ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଛନ୍ଦାସାହିରେ ବୁଧବାର ଅଗ୍ନିକାଣ୍ଡ ଘଟି 2 ବଖରା ଘର ଜଳିଯାଇଛି। ଛନ୍ଦାସାହିରେ ମାନସ ରଞ୍ଜନ ମହାଳିକଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଧାମନଗର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାଙ୍କ ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଗହଣା ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି।
ଘରକୁ ଗନି, ଗଲାବେଳକୁ ଘରେ ନିଆଁ ଜଳୁଛି ସେଇ କଣର। ମୁଁ ଆଉ ଥରିକି ଆଉ ଡରେ ଘରକୁ ଗଲିନି। ଜିନିଷ ପତ୍ର ମୋର କିଛି ବାହାରି ପାଇଲାନି। ସବୁ ଧାନ, ଚାଉଳ, ଟଙ୍କା ପଇସା ଯାହା ରଖିଥିଲି ସବୁ ନଷ୍ଟ ହେଇଯାଇଛି। କରିକିରି ବଞ୍ଚିବୁ, ଆମକୁ ଟିକେ ସାହାଯ୍ୟ କର। ସୁନା କାନଫୁଲ 2 ହଳ ସିଏ ଜଳିଯାଇଛି। ପଇସା ରଖିଥିଲି 20,000, ସାନ ପୁଅ ବାହାର କରିବା ନାଗି, ସିଏ ଜଳିଯାଇଛି। ଖାଇନୁ କିଛି, ଆମେ ସେଇଭଳିଆ ଉପାସ ରହିଛୁ। ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କଥା କହିପାରୁନି, ଥରୁଛି ଖାଲି ମୋ ଦେହ।
ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ମଲ୍ଲିକ ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାଲି ଦିନ 12ଟା ବେଳେ କରେଣ୍ଟର ନିଆଁ ଲାଗିଛି କହୁଛନ୍ତି ସମସ୍ତେ। ମୁଁ ନଥିଲି, ବିଲରେ ଥିଲି। ଦୌଡ଼ିକି ଆସିଲା ବେଳକୁ ଘୁ ହେଇକି ଘର ଜଳୁଛି। ଧାନ, ଚାଉଳ, ଟଙ୍କା ପଇସା, ଲୁଗାପଟା, ଟ୍ରଙ୍କ, ବାକ୍ସ, ଆଟେଜ ସବୁ ଛିନଛତ୍ର ହେଇକି ଜଳିକି ପଡ଼ିଛି। ସାଇକେଲ ଫାଇକେଲ ସବୁ, ମାନେ ଘରକରଣା ଜିନିଷ ଯାହା ଥିଲା ସବୁ ଜଳିଯାଇଛି। ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ରହିପାରିବୁ ଟିକେ।
ବହୁତ ଜିନିଷ କ୍ଷତି ହେଇଯାଇଛି। ଲକ୍ଷେ ପରେ ଟଙ୍କାର ଜିନିଷ କ୍ଷତି ହେଇଯାଇଛି। ଧାନ 15 ବସ୍ତା ଥିଲା, ଜଳି ଯାଇଛି। ଚାଉଳ 3 ବସ୍ତା ଥିଲା, 5 ବସ୍ତା ଥିଲା, ଜଳି ଯାଇଛି।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।